ଗରମ ପାଣିରେ ଗୋଟେ ଚାମଚ ଏହି ଜିନିଷକୁ ମିଶାଇ ପିଇବା ଦ୍ୱାରା ବଡ଼ ବଡ଼ ରୋଗବି ହୋଇଯିବ ଦୂର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଆଜିର ଭିଡ଼ିଓରେ। ତେବେ ଆଜିକାଲିର ଜୀବନଶୈଳୀକୁ ନେଇକି ଅନେକ ଲୋକଙ୍କର ନାନା ପ୍ରକାରର ରୋଗ ଦେଖିବାକୁ ମିଳିଥାଏ। ତେବେ ଏପରି ରୋଗ ଉପରେ ଲୋକଙ୍କ ଅଧିକ ଧ୍ୟାନ ଦେଇନଥାନ୍ତି। ତେବେ ଏପରି ରୋଗକୁ ଆମେ ଆୟୁର୍ବେଦରେ କିଛି ଘରୋଇ ଉପଚାର ଦ୍ୱାରା ରକ୍ଷା ପାଇପାରିବା। ତେବେ ଏପରି କିଛି ଘରୋଇ ଉପଚାର ଦ୍ୱାରା ଆମେ ରୋଗରୁ ମଧ୍ୟ ରକ୍ଷା ପାଇଥାଉ। ତେବେ ଆଜି ଆମେ ଯେଉଁ ଆୟୁର୍ବେଦ ସମ୍ପର୍କରେ ଆଲୋଚନା କରୁଛେ, ଏହା ହେଉଛି ଡାଲଚିନି। ତେବେ ଏହି ଡାଲଚିନିରେ ଅନେକ ଔଷଧ ଗୁଣ ରହିଥାଏ ଏବଂ ଏହାକୁ ମସଲା ଭାବେ ମଧ୍ୟ ଲୋକ ରୋଷେଇରେ ବ୍ୟବହାର କରିଥାନ୍ତି। ତେବେ ନିୟମିତ ଯଦି ଆପଣ ଖାଲି ପେଟରେ ସାମାନ୍ୟ ମାତ୍ର ଡାଲଚିନିକୁ ଉଷୁମ ପାଣିରେ ମିଶାଇ ପିଇବେ ତ ଅନେକ ଫାଇଦା ହେବ। ତେବେ ଗରମ ପାଣିରେ ଡାଲଚିନିର ଫାଇଦା। ତେବେ ଗରମ ପାଣିରେ ଡାଲଚିନି ମିଶାଇ ପିଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ ଏବଂ ଏହି ପାଣି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଦରଜ ମଧ୍ୟ କମିଯାଇଥାଏ। ତେବେ ଗରମ ପାଣିରେ ଡାଲଚିନି, ମହୁ ଓ ଏକ ଚୁଟକି କଳା ମରିଚ ମିଶାଇ ସେହି ପାଣିକୁ ଯଦି ପିଇବେ, ଜ୍ୱର ପରି ସମସ୍ୟା ମଧ୍ୟ କମିଯାଇଥାଏ। ତେବେ ଏପରି ପାଣି ପିଇବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲ ମଧ୍ୟ କମିଥାଏ। ତେବେ ଡାଲଚିନି ପାଣିରେ ଜିରା ମିଶାଇବା ପିଇବା ଦ୍ୱାରା ମଧ୍ୟ ପେଟଜନିତ ସମସ୍ୟାରୁ ମଧ୍ୟ ଦୂର ହୋଇଯାଇଥିବେ। ତ ଏହି ଡାଲଚିନିର ଉପକାରିତା ବହୁତ ରହିଛି ଆମ ଶରୀର ପ୍ରତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.